ହ୍ୟାଲୋ, ହାଇ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ଫ୍ରେଣ୍ଡ। ଆଶା କରୁଛି ଆପଣ ଭଗବାନଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଭଗବାନଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ବି ଥାଆନ୍ତୁ। ତ ଆଜି ତ ହେଲା ମଙ୍ଗଳବାର, ସରି, ବୁଧବାର। ଆଜି ତ ହେଲା ବୁଧବାର ଆଉ ଆଙ୍କର ୱେକଅପ୍ ଅଛି, କିନ୍ତୁ ଯେହେତୁ ନାଇଟ୍ ଡ୍ୟୁଟି ଯାଇଥିଲେ ଶୋଇଛନ୍ତି। ପୁଅ ତାର ବସିକି କୁକୁର ଦେଖୁଛି। ମୋତେ ଏବେ ପୂଜା ସରିଲା। ସକାଳୁ ଉପମା କରିଥିଲି, ସେ ଖାଇସାରିଛନ୍ତି। ଉପମା ମୋତେ ଯେହେତୁ ଭଲ ଲାଗେନି, ତାପରେ ପାଣି ମୁଁ ପାଣି ବସେଇକି ଯାଇଥିଲି, ସେ ପକାଇ ଦେଇଛନ୍ତି। ମୁଁ କ୍ଷୀର ପାଇଁ ପଳେଇଲି ତଳକୁ, ସେ ବସେଇଛନ୍ତି। ସେ ଅଧିକ ଟିକେ ବିଣ୍ଡା ବିଣ୍ଡା ହେଇଗଲା। ମୋତେ ତ ଏକରେ ବି ଭଲ ଲାଗେନା, ବିଣ୍ଡା ବିଣ୍ଡା ହେଇଗଲେ ଟୋଟାଲି ଭଲ ଲାଗେନା। ତ ଯାହା ବି ହଉ, ସେ ତାଙ୍କର ଖାଇଛନ୍ତି। ତାଙ୍କୁ ଭଲ ଲାଗୁଥିଲା, ମାନେ ଭଲ ଲାଗୁଥିଲା, ମାନେ ତାଙ୍କୁ ଭଲ ଲାଗୁଥିଲା ବୋଲି କହିଲେ, କିନ୍ତୁ ମୁଁ ତ ଖାଏନା ବୋଲି ମୁଁ ଖାଇଲିନି। ଏବେ ଯାଉଛି କ'ଣ ଟିକେ ଟିଫିନ୍ କରିଦେବି। ବ୍ରେଡ଼୍ ଅଛି, ବ୍ରେଡ଼୍ ଚିଜ୍ ହେରିକା ଅଛି, ଟିକେ ବନେଇକି ଟିଫିନ୍ କରିବି ବୋଲି ଭାବୁଛି। ଆଉ କ'ଣ ରୋଷେଇ କରୁଛି ନିଶ୍ଚୟ ଅପଡ଼େଟ୍ ତ ଦେବି। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ ସେୟାର ନିଶ୍ଚୟ କରନ୍ତୁ, ଲାଇକ୍ ତ କରନ୍ତୁ, କମେଣ୍ଟ ବି କରନ୍ତୁ। ଯଦି ମୋର କିଛି ଭୁଲ ହେଉଛି, ତାହେଲେ ମୋତେ କମେଣ୍ଟ ବି କରନ୍ତୁ। ଯଦି ଭଲ ହେଉଛି, ଭଲରେ ବି କମେଣ୍ଟ କରନ୍ତୁ। କମେଣ୍ଟ ବକ୍ସ ବନ୍ଦ ଥିଲା, ଏବେ ତ କମେଣ୍ଟ ବକ୍ସ ପୁରା ଓପନ୍ ଅଛି। ଯେହେତୁ ମୁଁ ଜାଣିପାରୁନଥିଲି, ସେଟା ବନ୍ଦ ଥିଲା, ଏବେ ତ କମେଣ୍ଟ ବକ୍ସ ପୁରା ଓପନ୍ ଅଛି। ତ ଯଦି ଆପଣମାନେ କମେଣ୍ଟ ଦେବାକୁ ଚାହୁଁଛନ୍ତି, କମେଣ୍ଟ ବି ଦିଅନ୍ତୁ। ତାହେଲେ ମୁଁ ଏବେ ରଖୁଛି, ପରେ କ'ଣ ହେଲା ମୁଁ ଅପଡ଼େଟ୍ ଦେଉଛି। ପୁଅ ତ ବସିକି ତାର ଟିଭି ଦେଖୁଛି। ତାକୁ ସେ ହଲ୍ରେ ଫ୍ୟାନ୍ ନାହିଁ, କିନ୍ତୁ ସେ ସେଇଠି ବସିକି ଟିଭି ଦେଖିବ। ଆଉ ଡ୍ରେସ୍ ପିନ୍ଧିଲେ ଗରମ ହେଉଛି। ତାପରେ ତାର ଚୁଟି ଗୁଡ଼ା ଟିକେ ପଡ଼ିନି, ଛୋଟବେଳୁ ଜମା ବି ଚୁଟି ପଡ଼ିନି, ବହୁତ ବଡ଼ ବଡ଼ ଚୁଟି ଗୁଡ଼ା ହେଇଗଲାଣି। ଚୁଟି ଗୁଡ଼ା ବହୁତ ବଡ଼ ବଡ଼ ହେଇଗଲାଣି, ତ ପଛ ଗୁଡ଼ା ପୁରା ଗୁରେଇ ଗୁରେଇକା ହେଇକି ପୁରା ଇଏ ହେଇଗଲାଣି। ପଛ ଗୁଡ଼ା ମାନେ ପୁରା ସିଧା କଲାବେଳକୁ ପୁରା ପିଠିରେ ପଡ଼ୁଛି, ମାନେ ଏତେ ବଡ଼ ଏତେ ବଡ଼ ବଡ଼ ହେଲାଣି। ହେଲେ ପୁରା ଆଗ ଚୁଟିଟା କିନ୍ତୁ ପୁରା ପଛକୁ ପଳାଉଛି। ଆଗ ଚୁଟିଟା ପୁରା ବଡ଼, ପଛ ଚୁଟି ତାର ସେ ମାନେ ବର୍ଷକ ପରେ ଉଠିଲା। ସେ ମୂଳରୁ ନଣ୍ଡା ହେଇନା, ଥରେ ନଣ୍ଡା ହେଇଯାଇଥିଲେ ଭଲ ହେଇଯାଇଥାନ୍ତା ଚୁଟି, କିନ୍ତୁ ତାର ତ ପଛ ଚୁଟି ଗୁଡ଼ା ମାନେ ଏଇ ବର୍ଷକ ପରେ ମାନେ ପୁରା ଟିକ୍ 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 ହେଇକି ଥିଲା, ବର୍ଷକ ପରେ ବଡ଼ ବଡ଼ ହେଲା। ତ ଯାହା ବି ହଉ, ସେ ବସିକି ଟିଭି ଦେଖୁଛି। ସେଠି ମୁଁ ତାକୁ ଗୋଟେ ଡ୍ରେସ୍ ପିନ୍ଧି ଦେଉନି କି ମୁଁ ତାକୁ ଭିଡ଼ିଓକୁ ସେଇଥିପାଇଁ ଆଣୁନି, ଡ୍ରେସ୍ ପିନ୍ଧିନି। ଡ୍ରେସ୍ ପିନ୍ଧିଦେଲେ ବେଶୀ ଚିଡ଼ଚିଡ଼ି ହେଇଯାଉଛି, ଚୁଟିକୁ ଆଡ଼େ ଡ୍ରେସ୍କୁ ପୁରା ଗରମରେ ପୁରା ଚିଡ଼ଚିଡ଼ି ହେଇଯାଉଛି। ତାପରେ ଆମ ସାଡ଼େ ଯେମିତି ଗଞ୍ଜି ମିଳେ, ଏଠି ଗଞ୍ଜି ଗୁଡ଼ା ମିଳୁନି। ହାତ କଟା ଗଞ୍ଜି ଯେଉଁ ପୁଅ ପିଲାଙ୍କର ମିଳେ, ସେଟା ମିଳୁନି, ଛୋଟ ପିଲାଙ୍କର ମିଳୁନି। ଦେଖୁଥିଲି ଭିଶାଲ ବି ଭିଶାଲରେ ଆଜି ଯିବାର ଅଛି। ଭିଶାଲ ନାହିଁ, ରିଲାଏନ୍ସ ଯିବାର ଅଛି। ରିଲାଏନ୍ସ, ଭିଶାଲ ଦୁଇଟା ଯିବାର ଅଛି। ଆଉ ଯଦି ଗଲି ତାହେଲେ ତ ଦେଖେଇବି। ଆଉ ତାପରେ ହଁ, ମୋ ଗାଡ଼ି ଜଣେ ନେବାକୁ ଆସିବ ଅବିକା, ତାଙ୍କ ସାଙ୍ଗ ଜଣେ କ'ଣ ଗ୍ୟାସ୍ ନେବା ପାଇଁ, ତ ସେ ନେଇସାରନ୍ତୁ, ନେଇଯିବେ, ପୁଣି ଆଣିକି ଦେବେ, ତାପରେ ଯିବି। ନହେଲେ ଏଇଖିନା ଯାଇଥାନ୍ତୁ ଟିକେ ପରିବା ଆଣିବାକୁ। ପରିବା କହୁଥିଲେ, କହିଲେ କ'ଣ ନନଭେଜ୍ ଖାଇଦେଉନା ଖାଇଦେଉନା, କେହି ତ ରାମନବମୀ ତ କରୁନା, କାହିଁ ବେକାର ଇଏ। କହିଲି ନାଇଁ, ତୁମ ଘରେ ମନା କରିଛନ୍ତି, କାହିଁକି ବେକାର ଖାଇବୁ ବୋଲି ଆଉ ଖାଇଲିନି। ଏମିତି ହେଲା କଥା। ମୁଁ ଏବେ ଚାଲିଲି। ମୋ ପୁଅ କେମିତି ମାମା ମାମା ହେଲାଣି। କିଛି ନାହିଁ, ପାଣି ଟିକେ ପିଇବ, ଖେଳିବ ତାର ଇଏ। ତାକୁ ତଳେ ଛାଡ଼ିଦେବ, କାରଣ ସେ କେତେବେଳୁ ବସିଲାଣି ଚେୟାର ଉପରେ, ବହୁତ ଟାଇମ୍ ହେଲାଣି ବସିଲାଣି।
ମାନେ ମୁଁ ଗଲି, ଘର ଫର ଓଳେଇଲି, ଗାଧେଇଲି, ସଫା କଲି, ଗାଧେଇଲି, ପୂଜା କଲି। ସେ ସେତେ ସମୟ ମାନେ ଘଣ୍ଟେ 2 ଘଣ୍ଟା ଦେଢ଼ ଘଣ୍ଟା ହେଲାଣି ସେ ବସିଛି। ମୁଁ ଏବେ ଚାଲିଲି ବା ହଁ, ବାସନ ଫାସନ, ବାସନ ନାହିଁ, ଡବା ଗୁଡ଼ା ଥିଲା। ଡବାରେ ଘିଅ ପଶେଇବା ପାଇଁ ଡବା ଇଏ ସେ ଦୁଇ ତିନି ତିନି ଚାରି ତିନି ଚାରିଟା ଡବା ପଡ଼ିଥିଲା। ତାପରେ ଗୋଟେ ନନଭେଜ୍, ତାଙ୍କ ସାଙ୍ଗ ଜଣେ ନନଭେଜ୍ ତାଙ୍କୁ ଦେଇଥିଲେ 3-4 ଦିନ ପହରଦିନ ଛୁଟି ବାର ସଣ୍ଡେରେ। ତ ସେ ତାଙ୍କୁ ଖାଇକି ଆଣିକି ବାଥରୁମ୍ରେ ପକାଇଥିଲେ। ସେଗୁଡ଼ା ଏମିତି ସବୁ ଥିଲା, ସବୁ ସଫାସଫି ମଜାମଜି କରି ସେତେ ସମୟ ହେଲାଣି ମୋ ପୁଅ ବସିଛି। ଯାଏ ତାକୁ ଟିକେ ଓହ୍ଲେଇ ଦିଏ, ତଳେ ଛାଡ଼ିଦେଲେ ଖେଳିବ। ମୁଁ ଯାଉଛି କ'ଣ ଟିକେ ଟିଫିନ୍ କରିକି ପୁଣି ରୋଷେଇ କ'ଣ ହେଉଛି। ଇଚ୍ଛା ହେଉନି ଆଜି କିଛି ବନେଇବାକୁ। ଭାବୁଛି ପଖାଳ କରିବି। ଦେଖିବା, ସାର୍ଙ୍କୁ ପଚାରି, ଯଦି ପଖାଳ ଖାଇବେ ପଖାଳ ଆଳୁ ସିଝା ହେରିକା କରିଦେବି। ଅଛି ଏ ବି ନାହିଁ ପରିବା ବି ସେମିତି ଆଉ କିଛି ନାହିଁ। ଅଛି କ'ଣ? କୋବି ଅଛି, ବିନ୍ସ ଅଛି, କୋବି ବିନ୍ସ, ପତ୍ରକୋବି ଅଛି, କୋବି ଅଛି, ବିନ୍ସ ଅଛି, କଲରା ଅଛି, ଏତେ ଜିନିଷ ଅଛି, ସବୁ ତ ଅଛି, ସବୁ ଅଛି। କିନ୍ତୁ ଦେଖିବା କ'ଣ ଟିକେ ବନେଇବା। ପଖାଳ ଖାଇବାକୁ ଆଜି। ପଖାଳ ତ ମୁଁ କଣ୍ଟିନ୍ୟୁ ଖାଉଛି। ଆଜି ଦେଖିବା, ମାନେ ବାସି ପଖାଳ ସଜ ପଖାଳ ମିଶେଇ ଖାଏ। ଆଜି ଭାବୁଛି ସଜ ପଖାଳ କରିଦେବି, ସାର୍ ବି ଖାଇବେ, ଅଛନ୍ତି ତ ଖାଇଦେବେ ଦୁଇଟା ପଖାଳ। ଦେଖିବା କ'ଣ ହେଉଛି, ଅପଡ଼େଟ୍ ଦେବି। ଏପଟେ ଚାଲୁ ଖାଇବୁ ଭାତ ଡାଲି, ଭାତ ଡାଲି ଆଉ କ'ଣ ଛୁଇଁ ଭଜା ଆଉ ଯେଉଁ କୋବି ପକୋଡ଼ା ଆଉ ପଖାଳ ଅଳ୍ପ ଦୁଇଟା ଅଛି, ଡାଲି ଚାଲୁ ଆଗ ଖାଇବୁ। ଘିଅ ଆଣିଥିଲି ତମ ପାଇଁ, ଏଇ କୋବି ପକେଇ ଦେଉଛି, ସେ ଖାଇସାରି ଖାଇବା ତ। ଆମେ ବି ଚାଲୁ ଖାଇବୁ ଗୁଆ ଘିଅକୁ ଅରୁଆ ଭାତକୁ ଗୁଆ ଘିଅ, ଅରୁଆକୁ ଗୁଆ ଘିଅ। ଯାଉନ ଦେଖିବୁ କିଏ ଆଇଲେଣି, ଯା। କିଏ କବାଟ ବାଡ଼ଉଛନ୍ତି, ଯାଉନ ଦେଖିବୁ।
କୁଆଡ଼େ?
ତାଙ୍କ ସାଙ୍ଗଙ୍କ ପାଖକୁ ଆସିଲେଣି। ୱିକ୍ ଅଫ୍ ଥିଲା, ସେଥିପାଇଁ ସାଙ୍ଗ ପାଖକୁ ଯାଇଥିଲେ, ଆସିସାରିଲେଣି। ମୋ ଧନ ଏଠି କୁଆଡ଼େ ଯିବା? ସେ ଆଜି ବୁଲିବାକୁ ଟିକେ ଯାଇପାରିଲାନି। ୱିକ୍ ଅଫ୍ ଟିକେ ବୁଲିବାକୁ ଯାଉ, ଟିକେ ବୁଲିବାକୁ ଯାଇପାରିଲାନି। ସେଟା କ'ଣ ହେଲା? ବୁଲି ଯିବା, ବୁଲିବାକୁ ଯିବା? କ'ଣ କହୁନୁ? ନମ ଯା ସମସ୍ତେ ନମ ହବନୁ, ହଉନୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଚ୍ଛା, ତମ ନୋଜ୍ ଦେଖେଇଦେଲ, ନୋଜ୍ ଦେଖେଇଦେଲ। ହଉ ହଉ ହଉ, ହେଲା। ତମ ନୋଜ୍ ଦେଖେଇଦେଲ, ତମ ନୋଜ୍ ଦେଖା। ନୋଜ୍ କାଇଁ? ନୋଜ୍ କାଇଁ ଧନ? ନୋଜ୍ କାଇଁ? ନୋଜ୍ କାଇଁ? ନୋଜ୍ କାଇଁ? ଏ ଶୁଣ, ଏ ଶୁଣ, ପଟାଟୋ କୋଉଠି ଅଛି? ପଟାଟୋ କୋଉଠି ଅଛି ଧନ? ପଟାଟୋ କୋଉଠି ଅଛି? ପଟାଟୋ କୋଉଠି ଅଛି? ଓ।
ଯାଉଛି, ଟାଟା।
ତୁ ଟାଟା କରିଦେ, ତୁ ଟାଟା କରିଦେ।
ଯାଉଛି, ଟାଟା, ଯାଉଛି।
ଏବେ ଆମର ଏବେ ଖାଇବା ପିଇବା ସବୁ ସରିଲାଣି। ମୋ ପୁଅ ଶୋଇପଡ଼ିଛି। ଆମେ ବସିକି ମୁଁ ଟିକେ ମୁହଁରେ ହଳଦୀ ଲଗାଉଥିଲି। ତ ଆମେ ଏବେ ଫିଲ୍ମ ଦେଖୁଛୁ। ଏଇଟା କି କ'ଣ ଜି5ରେ, ଜି5 ଆପ୍ରେ। ଏଇଟା କି ଫିଲ୍ମ ମନେ ପଡ଼ୁନି। କି ଫିଲ୍ମ ଏଇଟା? ତା କହିଲି ମନେ ପଡ଼ୁନି କ'ଣ। ବିଲି
ବିଲିମାଇ।
ବିଲିମାଇ ଭଲ ମୁଭିଟା। ତ ଆମେ ଏଇଟା ଦେଖୁଛୁ। କୁରକୁରେ, ଆଇସ୍କ୍ରିମ୍ ସବୁ ଆସିଥିଲା, ଖିଆ ହେଲା। ତାପରେ ବସିକି ଏବେ ସରିବା ସରିଗଲାଣି। ରାତି 11ଟା 10 ହେଲାଣି। ତ ଆମେ ଏବେ ଯାଉଛୁ ଶୋଇବୁ। ମୁଁ ଟିକେ ମୁହଁ ଯାଉଛି ଧୋଇ ଦେଇକି ଶୋଇବି। ଟିକେ ଗୋଟେ ଫେସ୍ ପ୍ୟାକ୍ ଲଗେଇଥିଲି, ମୁହଁ ଟିକେ ସ୍କିନ୍ ଖରାପ ହେଇଥିଲା ବୋଲି ଲଗେଇ ଦେଇଥିଲି। ତାପରେ ଯାଉଛି ଶୋଇବି। ତ ଏବେ ରଖୁଛି। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ତ ଆସ, କିଏ ଖାଇବ ଆଇସ୍କ୍ରିମ୍? ମୁଭି ଦେଖାହେଉଛି। ରାତି 11:30 ହେଇଗଲାଣି। ଆଇସ୍କ୍ରିମ୍ ଏଇଟା ଗୋଟେ, ଏଇଟା ଗୋଟେ, ଫାଷ୍ଟ ଏଇଟା, ତାପରେ ସେଇଟା ଖାଇବ। କିଏ ଆସ ଖାଇବ। ମୋ ଛୋଟ ପିଲା ଆଉ ସେ ଫୋପାଡ଼ି ଫୋପାଡ଼ି ଜରି ଫରି ସବୁ ଗୋଟେ ଆଣି ଫୋପାଡ଼ୁଛି। ତ ଆମେ ବି ରଖୁଛୁ। ମୁଁ ଏବେ ରଖୁଛି ଫାଇନାଲି। ଭଲ ଲାଗୁଛି ଦେଖିବାକୁ, ମୁଭିଟା ବହୁତ ବଢ଼ିଆ ହେଇଛି।